ନିଶ୍ଚିତ ଭାବରେ ଆଜି ଶ୍ରୀ ଅନ୍ନ ଅଭିଯାନ ଅଧୀନରେ ଗୋଟେ ଆଞ୍ଚଳିକ ଖାଦ୍ୟ ମେଳା ଗୋଟେ ଆୟୋଜନ କରାଯାଇଛି। ଏଥିରେ ଖାସ କରିକି ମିଲେଟ୍ସ ଏବଂ ଅନ୍ୟାନ୍ୟ ଯେଉଁ ଫରଗଟନ୍ ଫୁଡ୍ସ କୁହାଯାଏ, ଯେଉଁଟା ଆମର ଐତିହ୍ୟରେ ଅଛି ଏବଂ ଆମ ସଂସ୍କୃତିରେ ଅଛି, ସେ ଫୁଡ୍ ଆଇଟମ୍ସ ଗୁଡ଼ାକ କେମିତି ରିଭାଇଭ୍ କରିପାରିବା ଏବଂ ଖାସ କରିକି କୋରାପୁଟ ଜିଲ୍ଲାରେ ମାଣ୍ଡିଆ ଏବଂ ଅନ୍ୟାନ୍ୟ ପ୍ରକାର ମିଲେଟ୍ସ ଯେଉଁଟା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ ବୋଲି ରିସର୍ଚ୍ଚ ମଧ୍ୟ କହୁଛି, ସେ କ୍ରପ୍ସ ଗୁଡ଼ାକ କେମିତି ପପୁଲାରାଇଜ୍ କରିବା ଏବଂ ଆଗାମୀ ଦିନରେ କେମିତି ସେଟାକୁ କୋରାପୁଟ ଜିଲ୍ଲାରେ ସେଲ୍ଫ ସଫିସିଏନ୍ସି ହିସାବରେ ସେଟାକୁ ନେବା ଏବଂ ଅନ୍ୟ ଜିଲ୍ଲାକୁ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ କେମିତି ତାକୁ ଏକ୍ସପୋର୍ଟ ଓରିଏଣ୍ଟେଡ୍ ପ୍ରଡକ୍ସନ୍ ବିଷୟରେ ମଧ୍ୟ ଚିନ୍ତା କରିବାକୁ ଯାଉଛୁ। ଏଠି ଆଞ୍ଚଳିକ ମେଳାରେ ଚାରି ଗୋଟି ଜିଲ୍ଲାରୁ ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ମଧ୍ୟ ଆସିଛନ୍ତି। ଆମର ପ୍ରଦର୍ଶନୀ ମଧ୍ୟ ଲାଗିଛି ବିଭିନ୍ନ ମିଲେଟ୍ ଭେରାଇଟିଜ୍ ଏବଂ ଅନ୍ୟାନ୍ୟ କ୍ରପ୍ସକୁ ନେଇକି। ସମସ୍ତଙ୍କୁ ଅନୁରୋଧ ରହିବ, ସମସ୍ତେ ଆସନ୍ତୁ, ଏଥିରେ ପାର୍ଟିସିପେଟ୍ କରିକି କୋରାପୁଟ ଜିଲ୍ଲାର ଯେତିକି ଚାଷ ହେଉଛି, ସଫଳ ହଉ ବା ଫସଲ ହେଉଛି, ସେଇଟା ଦେଖିକି ଆପଣମାନେ ମିଲେଟ୍ର ଇମ୍ପୋର୍ଟାନ୍ସ ବିଷୟରେ ଜାଣିବା ପାଇଁ ସମସ୍ତଙ୍କୁ ଅନୁରୋଧ ରହିବ।
ଦେଖନ୍ତୁ, ମୁଁ କୌଣସି ସରକାର କିମ୍ବା କୌଣସି ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରିନି, ସିଷ୍ଟମଟାକୁ ମୁଁ କହୁଛି। ଯଦି 70ଟି ପୋଷ୍ଟ VAW post ଆମର ସମ୍ପୂର୍ଣ୍ଣ ରହିବା କଥା, 70 ଜଣ ଚାକିରି ପାଇବା କଥା, ସେଠି ମାତ୍ର 8 ଜଣ ଅଛନ୍ତି। 70 8 ଜଣ ରହିବେ। ଏଗ୍ରିକଲଚର ବିଭାଗ ଅଫିସରକୁ ଦୋଷ ଦେଇକି ମୂଲ୍ୟ କ'ଣ? ନିଯୁକ୍ତି ଦିଆହେଇନି। ଏବଂ ଆମର ମାଣ୍ଡିଆ, ସୁଆଁ, କାଜୁ, କାଙ୍ଗୁ, କୋଳଥ, ଏସବୁ, ଅଲସି, ଏସବୁ ଚାଷ ହେଉଛି କୋରାପୁଟ ଜିଲ୍ଲାଙ୍କର ଏଇଟା ପ୍ରଥମ ମୂଳ ଚାଷ ଥିଲା। ଯେହେତୁ ଦୀର୍ଘ 15 ବର୍ଷ ହେଲା ଆଉ ସେ ଚାଷ ହେଇପାରୁନାହିଁ, କାରଣ ହେଲା ଲୋକ ବିକ୍ରି କରିପାରିଲେନି, ଲୋକ ବିକ୍ରି କରିପାରିଲେନି ଏବଂ ଯାହାଦ୍ୱାରା କି ଲୋକମାନେ ସେ ଚାଷ ଛାଡ଼ିଦେଲେ। ଗଲା ବର୍ଷ ଯେଉଁଠି ମୁଁ ନିଜେ ଚାଷ କରିଥିଲି ମାଣ୍ଡିଆ 10 ଏକର, ଏ ବର୍ଷ ସେଇଠି ସୁଆଁ କରିଥିଲି 10 ଏକର, ସେ 20 ଏକରକୁ ମୁଁ ମକା କଲି। କାହିଁକି ଯେ ଆମକୁ ଠିକ୍ ଭାବରେ ବିକ୍ରି ହେଇପାରିଲା ନାହିଁ କି ଠିକ୍ ଅର୍ଥ ମିଳିଲା ନାହିଁ। ଆପଣ ଯାଆନ୍ତୁ ଦେଖିବେ ଆମ ଗାଁକୁ, ସେଠି 20 ଏକର ଆମର ମକା କରିଦେଲୁ। ସେପରି ଭାବରେ ସାରା କୋରାପୁଟ ଜିଲ୍ଲାରେ ଏବେ ମକାର ଚାଷ ଚାଲିଛି। ମାଣ୍ଡିଆ କମିଲା, ଅଳସୀ ଗୋଟେ 1% ଚାଷ ବି ଅଳସୀ ହେଇନି ଏବଂ କାଙ୍ଗୁ ସେଇଟା ବି କମିଗଲା। ଆମେ ମିଶନ କରୁଛେ। ମିଶନ କେବେଠୁ ଆରମ୍ଭ ହେଲାଣି? କେନ୍ଦ୍ର ସରକାର ମନମୋହନ ସିଂ ସରକାରରେ 2017 ମସିହା, 2013, 12-13 ମସିହାରେ ବଜେଟ୍ ଆସିଥିଲା। ଓଡ଼ିଶାରେ 2017 ତାକୁ ଆରମ୍ଭ ହେଲା। ମିଶନ ମିଲ୍କ ମିଶନଟା ଆରମ୍ଭ ହେଲା 2017। ଆମେ ଆଜି ପର୍ଯ୍ୟନ୍ତ ଏବେ ଡାକିଦେଲେ ମାଣ୍ଡିଆ କୋଉଠି ଗଲେ, ଯେଉଁଦିନ ଫଙ୍କସନ୍ ହେଉଛି, ଯେଉଁଦିନ ଜିଲ୍ଲାପାଳ ରହୁଛନ୍ତି, ମାଣ୍ଡିଆ ସୁପ୍ କରିଦେବେ। ଆଜ୍ଞା, ମାଣ୍ଡିଆ ସୁପ୍ ଖାଆନ୍ତୁ ବୋଲି କହିବେ। ସେ ଓରିଜିନାଲ ମାଣ୍ଡିଆରେ ହେଇନଥିବ, ସେଇଟା ଅନ୍ୟରେ ହେଇଥାଉଛି, ମାଣ୍ଡିଆ ଗୁଣ୍ଡ ଟିକେ ପକେଇ ଦେଉଛି। କାଙ୍ଗୁର ଟୋଟାଲି ବିହନ ନାହିଁ ସରକାରଙ୍କ ପାଖରେ। କାଙ୍ଗୁ, ଅଳସୀ, ମାଣ୍ଡିଆ ଏବଂ ନଦୀରି ଭେଜ, ଆମର ଯେଉଁ ଡୁଙ୍ଗେଇ ରାଣୀ, ଭୋଦେଇ ଗୁଡ଼ା ସବୁ ଆମେ ଫୋକସ୍ କରିବା ଦରକାର, ଯେଉଁଟାକି ଆମ ପରମ୍ପରା ଆକୁ ସୃଷ୍ଟି କରିଥିଲେ।
ଆମେ କୋରାପୁଟ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ IAS
ସେଇଥିପାଇଁ ଏକଥା ଉଲ୍ଲେଖ କରିଛି ଯେ ଆମ ପୂର୍ବପୁରୁଷ ଯେଉଁ କୋରାପୁଟ ଜିଲ୍ଲାରେ ଯେଉଁ ଚାଷ କରୁଥିଲେ, ତାକୁ ଯଦି ଠିକ୍ ଭାବେ କରାଯିବ, ତାର ଖାଇବାର ଅଭାବ ରହିବନି।
ମୁଁ ପ୍ରଦୀପ କୁମାର ମହାନ୍ତି, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, କୋରାପୁଟ। ଆଜିର ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଦେଖନ୍ତୁ, ଏଥିରେ କେବଳ ଲୋକଙ୍କୁ ଆୱାର କରିବା ପାଇଁ।
କେତୋଟି ଜିଲ୍ଲାକୁ ଡକାଯାଇଥିଲା? ଏ ଜିଲ୍ଲା ଭିତରେ କେତେ ଚାଷୀକୁ, ପଞ୍ଜୀକୃତ ଚାଷୀକୁ ଡକାଯାଇଥିଲା? କ'ଣ ଆଗକୁ ମେସେଜ ରହିବ?
ଆକ୍ଚୁଆଲି ମେସେଜ ଆଧିରେ ଆମେ ଆକ୍ଚୁଆଲି ଚାରିଟା ଜିଲ୍ଲାକୁ ସାମିଲ କରିଛୁ ବାହାରୁ। ଯେଉଁ ଚାରିଟା ଜିଲ୍ଲାରେ ଯେଉଁମାନେ କୃତି ଚାଷୀ ଅଛନ୍ତି, କୃତି କୃଷକ ବନ୍ଧୁ ଅଛନ୍ତି, ସେମାନଙ୍କୁ ଫେଲିସିଟେଟ୍ କରିବାର ଦାୟିତ୍ୱ ନେଇଛୁ। ଏବଂ ମେସେଜ ଲୋକଙ୍କୁ, ଆଜିର ଏଇ କାର୍ଯ୍ୟକ୍ରମର ମେନ୍ ମେସେଜ ହେଉଛି ଯେ ଲୋକମାନେ ପାରମ୍ପରିକ ଚାଷ ପଦ୍ଧତିକୁ ଯାଆନ୍ତୁ। ଆମେ ମଧ୍ୟ ଯେଉଁ ଜୈବିକ ଚାଷ ହେଉ କିମ୍ବା ଧରନ୍ତୁ ଗୋଟେ ପ୍ରକାର ମୂଳ ମଧ୍ୟ ଲୋକମାନେ ଖାଉଛନ୍ତି, ବାଦାମ, ଏ ଯେଉଁ ପଣସ ମଞ୍ଜି ଖାଆନ୍ତି, ଆମ୍ବଟା ଏ ମଧ୍ୟ ଗୋଟେ ପ୍ରକାର ଖାଦ୍ୟ।
ଜୈବିକ
କିନ୍ତୁ ଆମେ ତାକୁ କେମିତି ଖାଇବା, ଯେଉଁ ପାରମ୍ପରିକ ଖାଦ୍ୟ ରନ୍ଧା ପଦ୍ଧତି ମଧ୍ୟ ଲୋପ। ମାଣ୍ଡିଆ ଯାଉ କଥା ଏତେ ତ ଆମର MLA ମହୋଦୟ କହିଲେ, ସମସ୍ତେ ହାତ ଟେକିଲେ ଆମେ ମାଣ୍ଡିଆ ଯାଉ, କିନ୍ତୁ ମାଣ୍ଡିଆ ଯାଉ କ'ଣ କରିବା ଆମକୁ କହିଲେ ମଧ୍ୟ ଆମେ ଭୁଲି ଯାଉଛୁ। ଏଇ ଜିନିଷ ସବୁ ଲୋକମାନଙ୍କ ପାଖରେ ଏଇ ଆଭିମୁଖ୍ୟ ରଖିବା ଏବଂ ମେସେଜ ଦେବା ପାଇଁ ଆମେ ଚାହୁଁଛୁ ଯେ ଆମେ ଆକ୍ଚୁଆଲି ଆଜିର କାର୍ଯ୍ୟକ୍ରମ ଆମେ 500 ଚାଷୀ ଡାକିକି ଆଣିଛୁ ଏବଂ ମିଲେଟ୍ ମିଶନ ଯେଉଁ କାର୍ଯ୍ୟକ୍ରମ ଅଛି, 8,000ରୁ 10,000 ଚାଷୀ ମଧ୍ୟ ପଞ୍ଜୀକୃତ ହେଉଛି। ଆମ ପାଇଁ ଗୋଟେ ବିଡ଼ମ୍ବନାର ବିଷୟ ଏହା ହେଇଛି, ଆପଣମାନେ ଜାଣିଛନ୍ତି, ଯେଉଁ ଲୋକ ପାଇଁ ଆମେ ଆକ୍ଚୁଆଲି ଯେତିକି ଯାଉଛୁ କରିବା ପାଇଁ, ଲୋକମାନେ ସେତିକି କରୁନାହାନ୍ତି।
ବିଭାଗୀୟ ଅଧିକାରୀ ପୋଷ୍ଟ ଗୁଡ଼ା ଖାଲି ଅଛି ବୋଧେ, ସେଇଠି ବି କାର୍ଯ୍ୟକାରୀ ପାଇଁ ନିହାତି ଆବଶ୍ୟକ ଅଛି?
ନାଇଁ, ହଁ ଅଛି। ଯେଉଁଥିପାଇଁ ଆମେ NGO, ଆମେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଯେଉଁମାନେ କେବଳ ତାଙ୍କ ଉପରେ ଆମେ ଭରସା କରି ରହୁଛୁ।
ତାଙ୍କ ଉପରେ ଭରସା କରୁଛନ୍ତି। ଆପଣ ଅଧିକାରୀମାନେ ଯେହେତୁ କମ୍ ଅଛନ୍ତି?
ଅଧିକାରୀ ବହୁତ କମ୍ ଅଛନ୍ତି ଏବଂ ପ୍ରାକ୍ଟିକାଲି ଗଭର୍ଣ୍ଣମେଣ୍ଟ ଆଗରୁ ଯାହା ଧରନ୍ତୁ ସାର୍, ଆମର ବିଧାୟକ ଆମର ଜୟପୁର କହିଲେ ଯେ ପ୍ରତି ପଞ୍ଚାୟତରେ ଦୁଇଟି ଲେଖା ଷ୍ଟାଫ୍ ଦେବେ। ପ୍ରକୃତରେ ତିନୋଟି ଚାରୋଟି ପଞ୍ଚାୟତ ନେଇ ଆମର ଗୋଟେ ସର୍କଲ୍ ହେଇଛି, ତାର ଭିତରେ ଆମେ ଯାହା ଗୋଟେ ଦେଇପାରିବୁ, ଆଉ ଅଧିକା ନିଯୁକ୍ତିର ଆବଶ୍ୟକ।
ନିଯୁକ୍ତି ଆବଶ୍ୟକ ଅଛି।